আমি যে তোমার, তুমি যে আমার।
আমি যে তোমার, তুমি যে আমার।
ହେଇଗଲା ମୋ ଡିଲ୍ ଫାଇନାଲ ହେଇଗଲା।
ଓ ଆଚ୍ଛା, ଏଇଟା ଗୋଟେ ପୁରା ପ୍ରାଙ୍କ ଟାଇପ୍ର ଥିଲା। ମୁଁ ମାନେ ମାଇଣ୍ଡ ଆଉଟ୍ରେ ଭାବି ବି ନଥିଲି। ହ୍ୟାଲୋ, ହ୍ୟାଲୋ, ମା, ଶୁଣ ନା, ମୁଁ ଜାଣିଛି ପାପା ବହୁତ ରାଗି ହେଉଥିବେ ତମ ଉପରେ, ବଟ୍ ପାପାଙ୍କୁ ଟିକେ ବୁଝେଇ ଦିଅ ପ୍ଲିଜ୍। ମୁଁ ଟିକେ ଲେଟ୍ ହେଇଯାଇଛି, ସାଙ୍ଗର ବର୍ଥଡ଼େ ଥିଲା। ମୁଁ ଜାଣିଛି ପାପା ତୁମକୁ ବହୁତ କଥା କହୁଥିବେ। ମାମା, I am sorry ନା, ପ୍ଲିଜ୍ ଟିକେ ବୁଝିଯାଅ। ମୁଁ ଆଉ କେବେ ବି ବାହାରକୁ ଆସିବିନି କି କେବେ ବି ବିନା ପରମିସନରେ କେବେ ବି ପାପାଙ୍କୁ ନ ପଚାରିକି କୁଆଡ଼େ ବି ଯିବିନି। ପ୍ଲିଜ୍ ଟିକେ ପାପାଙ୍କୁ ବୁଝେଇ ଦିଅ। ମୁଁ ଜାଣିଛି ଏଇଟା ବହୁତ ପ୍ରୋବ୍ଲେମ୍ ହେଉଥିବ ଘର ପାଇଁ। ମୁଁ ଗଲେ ପାପାଙ୍କୁ ନହେଲେ ବୁଝେଇଦେବି। ଦିନେ ନା ତମେ ବି ତ ମାମା ଦିନେ ମୋ ଷ୍ଟେଜ୍ରେ ଥିଲ, ତ ତମେ ବି ତ ଥରେ ନା ଥରେ କେଉଁଠି ବାହାରକୁ ଯାଇଥିଲ। ପ୍ଲିଜ୍ ମାମା। ହ୍ୟାଲୋ, ତୁମେ ପାପାଙ୍କୁ ଫୋନ୍ ଦିଅ ନହେଲେ। ହ୍ୟାଲୋ ବାବା, ସରି, ଟିକେ ଲେଟ୍ ହେଇଯାଇଛି ବାବା। ମୁଁ ଏବେ ଜଷ୍ଟ ବାହାରିଲି, ମୁଁ ଏବେ ପଳେଇ ଆସୁଛି। ମୁଁ ଆଉ ନେକ୍ସଟ ଟାଇମ୍ ନ କହିକି କୁଆଡ଼େ ବି ଆସିବିନି। ପ୍ଲିଜ୍ ବାପା, ମୋ ଭୁଲ ପାଇଁ ମାମାଙ୍କୁ କିଛି କୁହନି। ହ୍ୟାଲୋ, ହ୍ୟାଲୋ, କାଟିଦେଲେ ବାପା ଫୋନ୍।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଲିଉଡ ଯୁବ ଅଭିନେତ୍ରୀ ଶୁଭାଙ୍ଗି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଶୁଭାଙ୍ଗି, କେମିତି ଅଛ? କ'ଣ ଖବର?
ହ୍ୟାଲୋ, ଜୟ ଜଗନ୍ନାଥ। ସବୁ ଅଡ଼ିଏନ୍ସକୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ବାସ୍ ଚାଲିଛି, ବାସ୍ ମାନେ ନ୍ୟୁଜ୍ କରିବା କଥା, କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ ଆଉ।
ବଢ଼ିଆ, ଯାଅ। Thank you so much ତମେ ଆସିଲ ଆଣ୍ଡ କଳିଙ୍ଗ ଟିଭିକୁ ତ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି, ହେଲା।
ଆଚ୍ଛା ଶୁଭାଙ୍ଗି, ଗୋଟେ ପରେ ଗୋଟେ ପୁରା ପାହାଚରେ ପୁରା ଚଢ଼ି ଚଢ଼ି ପୁରା ଆସୁଛ, ନୂଆ ନୂଆ ଫିଲ୍ମ ସାଇନ୍ ପୁରା କରୁଛ। କେମିତି ଓଲିଉଡରେ ପୁରା ଏଣ୍ଟ୍ରି କରିଥିଲ, ସେଇ ବିଷୟରେ କିଛି କୁହ।
ସବୁଠୁ ଷ୍ଟାର୍ଟିଂ ମୁଁ ଚାରିଟା ପେଜେଣ୍ଟ ଜିତିଥିଲି ତା ଆଗରୁ। 2020ରେ କଳିଙ୍ଗ ସୁନ୍ଦରୀ, ତାପରେ ମିସ୍ ଅପ୍ସରା, 2021ରେ ଓପେରା ମିସ୍ ଇଣ୍ଡିଆ, ତାପରେ 2022ରେ VMC miss India universe. ତ ସେଇଠୁ ତାପସ ସରଘରିଆ ସାର୍ ଆଉ ଉତ୍ତମ ଅଙ୍କଲ, ଯେଉଁ ବାବୁସାନ ସାର୍ଙ୍କର ପାପା ଉତ୍ତମ ସାର୍, ତ ସିଏ ଦେଖିକିନା ଗୋଟେ ମୋର ମ୍ୟୁଜିକ୍ ଭିଡ଼ିଓରେ ମୁଁ ଗୋଟେ ବୁଢ଼ୀର ରୋଲ୍ କରିଥିଲି, ଯେଉଁଥିରେ ସେ ବହୁତ ଇମ୍ପ୍ରେସ୍ ହେଇଥିଲେ, ମୋତେ କଣ୍ଟାକ୍ଟ କରିଥିଲେ, ଫୋନ୍ କରିଥିଲେ। ତ ମୁଁ କହିଲି କି ଯେ ହଁ, ମିଛ କାହିଁ କହୁଛନ୍ତି ଆପଣ? ପୁଣି ଉତ୍ତମ ମହାନ୍ତି ସାର୍ ହେବେ, ମୋତେ ପୁଣି ଫୋନ୍ କରିବେ, ମୁଁ ଗୋଟେ ସାଧାରଣ ଝିଅ। ତ ମୁଁ ବିଲିଭ୍ କରିପାରିନଥିଲି। ତ ସିଏ କହିଲେ, ନାଇଁ, ମୁଁ ଉତ୍ତମ ମହାନ୍ତି କହୁଛି ଆଉ ମୁଁ ଅଲିଉଡ଼ରେ ଚାହୁଁଛି ତମେ ଆଗକୁ କାମ କର, ତମ କାମ ଦେଖିଲି ବୋଲି ମୋତେ ବହୁତ ଭଲ ଲାଗିଲା। ତାପରେ ତାପସ ସରଘରିଆ ସାର୍ ମୋତେ ପ୍ରେମମରେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଦେଇଥିଲେ କାମ କରିବା ପାଇଁ। ତ ଷ୍ଟାର୍ଟିଂ ମୋ ଜର୍ଣ୍ଣି ସେଇଠୁ ଆରମ୍ଭ।
ବହୁତ ହି ବଢ଼ିଆ। ପ୍ରେମମରେ ବୋଧେ ସାଙ୍ଗ ରୋଲ୍ ବୋଧେ କରିଥିଲ ବାବୁସାନ ଭାଇଙ୍କ ସାଙ୍ଗରେ, ବହୁତ ବଢ଼ିଆ ଆକ୍ଟିଂ କରିଥିଲ। ତ ବାବୁସାନ ଭାଇ କେତେ କମେଡି କରନ୍ତି, ମାନେ ସୁଟିଂ ସେଟ୍ରେ କିଛି ମେମୋରିଜ କିଛି କୁହନ୍ତୁ। ଆପଣ ମଧ୍ୟ କିଛି ଗୋଟେ ଭିଡ଼ିଓ ରେକର୍ଡ କରିଥିଲେ ମାନେ ଭାଇଙ୍କ ସହିତ।
ଆକ୍ଚୁଆଲି ବାବୁ ସାର୍ଙ୍କ ବିଷୟରେ ମୁଁ କ'ଣ କହିବି? ସାରା ଓଡ଼ିଶା କ'ଣ, ସାରା ଇଣ୍ଡିଆ ବି ତାଙ୍କୁ ଏବେ ଜାଣି ସାରିଲେଣି। ଦମନ ଯେବେଠୁ ପୁରା ହିଟ୍ କରିଲାନି, ତ ଆଗରୁ ବି ଜାଣିଥିଲେ ତାଙ୍କୁ। ଆଉ ସମସ୍ତେ ଜାଣିଛନ୍ତି କି ଚକୋଲେଟ୍ ବୟ ବାବୁସାନ ସାର୍, ସେ ଏତେ ମସ୍ତି ଆଉ ସବୁଠୁ ବିଗେଷ୍ଟ ଫ୍ୟାନ୍ ମୁଁ ତାଙ୍କର। ତ ତାଙ୍କ ବିଷୟରେ କହିଲେ ମୋ ଫେସ୍ରେ ଅଟୋମେଟିକ୍ ସ୍ମାଇଲ୍ ଆସିଯାଏ। କ'ଣ କହିବି ତାଙ୍କ ବିଷୟରେ? ତାଙ୍କ ଆକ୍ଟିଂ ଏତେ ବଢ଼ିଆ ଲାଗେ ମୋତେ, ଏତେ ନେଚୁରାଲ୍ ୱେରେ ଆକ୍ଟ କରନ୍ତି, ତ ତାଙ୍କଠୁ ବହୁତ କିଛି ଶିଖିବାକୁ ବି ପଡ଼ିଥିଲା। ଆଉ ମସ୍ତି କହିବାକୁ ଗଲେ ତ ସେ ସୁଟ୍ରେ ବହୁତ ସାରା ମସ୍ତି କରିକିନା ହିଁ, କେବେ ସିରିୟସ୍ ହେଇକିନା କାମ କରନ୍ତିନି। ପୁରା ମସ୍ତି, ସିରିୟସ୍ ଇନ୍ ସେନ୍ସ ମାନେ ହସି ମଜାକରେ କାମଟାକୁ ସାରି ଦିଅନ୍ତି ସେ। ତ ଥରେ ମୁଁ ସାର୍ଙ୍କୁ କହିଥିଲି କି ସାର୍, ମୋତେ ଆପଣଙ୍କର ଗୋଟେ ବାଇଟ୍ସ ଦରକାର ମୋ ପାଇଁ। ତ ବାବୁସାନ sir, thank you so much କି ଆପଣ ମୋ ପାଇଁ ଗୋଟେ ବାଇଟ୍ସ ବି ଦେଇଥିଲେ, ମୋ ବିଷୟରେ ତାରିଫ କରିଥିଲେ, ମୋ କାମକୁ ନେଇକିନା ତାରିଫ କରିଥିଲେ, ଯେଉଁଥିରେ ମୋତେ ଆଗକୁ ଆହୁରି କାମ ବି ମିଳିଥିଲା।
ବହୁତ ହି ବଢ଼ିଆ। ଏପଟେ ସ୍ୱରାଜ ସହିତ ମଧ୍ୟ ଆପଣ ଆକ୍ଟିଂ କରିଥିଲେ ଦିଲ ମୋର ମାନେ ନା, ତ ସେଇ ଫିଲ୍ମରେ କେମିତି ଆପଣ ଚାନ୍ସ ପାଇଥିଲେ, ନିଜର ହିଡେନ୍ ଟ୍ୟାଲେଣ୍ଟ ପୁରା ଦେଖେଇଥିଲେ?
ସେଇଠି ମୁଁ ଦିଲ ମୋର ମାନେ ଗୋଟେ ଛୋଟିଆ କ୍ୟାରେକ୍ଟରଟେ ପ୍ଲେ କରିଥିଲି। ମୋ ସ୍ୱରାଜ ସହିତ ଗୋଟେ ଗୀତରେ ହିଁ ଥିଲି, ବଟ୍ ସେଇଠି କୋରିଓଗ୍ରାଫର ସାର୍ ଥିଲେ ଏସ୍.କେ. ମୁରଲୀଧରନ ସାର୍, ତାଙ୍କୁ ତ ସମସ୍ତେ ଜାଣିଛନ୍ତି ଅବଭିୟସଲି। ଆଉ ସିଏ ବି ସେଇଠି ସେଟ୍ରେ ଯେତେବେଳେ ମୋ କାମ ଦେଖିଥିଲେ, ତ ସିଏ ବି ବହୁତ ଇମ୍ପ୍ରେସ୍ ହେଇଥିଲେ। ପୁରା ସେଟ୍ରେ ମୋତେ ତାରିଫ କରିଥିଲେ କି ଗୋଟେ ନୂଆ ଝିଅ ଆସିକି କେତେ ବଢ଼ିଆ କାମ କରୁଛି। ବହୁତ ଭଲସେ ଶିଖେଇ ବି ଥିଲେ। ଇନଫ୍ୟାକ୍ଟ ମୋ କାମ ବି ତାଙ୍କୁ ବହୁତ ଇମ୍ପ୍ରେସ୍ କରିଥିଲା, ଯେଉଁଥିରେ ମୋତେ ସାର୍ ବହୁତ ସାରା ପ୍ରମିସ୍ କରିଥିଲେ, ଇଭେନ୍ ରଖିଛନ୍ତି ବି କାମକୁ ନେଇକିନା, ଆଉ ଆଗକୁ ବହୁତ ପୁସ୍ ବି କରିଛନ୍ତି ଇଣ୍ଡଷ୍ଟ୍ରି ପାଇଁ।
ବହୁତ ହି ବଢ଼ିଆ। ତାପରେ ଫିଲ୍ମ କରିଥିଲେ ଶେଷ ରାତି, ତ ସେଇ ଫିଲ୍ମ ବିଷୟରେ କ'ଣ କହିବେ? ସେଇ ଫିଲ୍ମରେ ରିୟା ଥିଲେ, ଦେବାଶିଷ ଥିଲେ, ବହୁତ ଅନ୍ୟାନ୍ୟ ସବୁ ମାନେ କଳାକାର ମାନେ ଥିଲେ, ତ କ'ଣ ଶିଖିବାକୁ ପାଇଲେ ତାଙ୍କଠୁ?
ସବୁ ମୁଭିରେ ସମସ୍ତେ କୁହନ୍ତି କି ଯେ ସେକେଣ୍ଡ ଲିଡ୍ କରିଦେଲ, ଛୋଟ କ୍ୟାରେକ୍ଟର ପ୍ଲେ କରିଦେଲ, ଇଏ କରିଦେଲ, ବଟ୍ ମୋ ପାଇଁ ସେଇଟା ଜମା ବି ନୁହେଁ, because ସବୁଥିରେ ମୁଁ କିଛି ନା କିଛି ଶିଖୁଛି। Because ଆପଣ ଦେଖିନିଅନ୍ତୁ, ବଲିଉଡ଼ରେ ଯେଉଁ କୁମକୁମ ଭାଗ୍ୟରେ ଥିଲେ ମୃଣାଲ ଠାକୁର, ମାନେ ପ୍ରଜ୍ଞାର ସାନ ଭଉଣୀର ରୋଲ୍ କରୁଥିଲେ, ସେ ଆଜି ଫିଲ୍ମ କରୁଛନ୍ତି। ତାଙ୍କୁ ବି କହୁଥିଲେ ତମେ ସେକେଣ୍ଡ ଲିଡ୍ କରୁଛ କି ଇଏ କରୁଛ, ତ ସେଇଟା ମୁଁ ଜମା ବି ଭାବେନି। Life is all about experience, କେମିତି କ'ଣ ଶିଖୁଛ ତମେ। ଆଉ ମୁଁ ବହୁତ ଜିନିଷ ଶିଖିବାକୁ ବି ପାଇଥିଲି। ଆଉ ଶେଷ ରାତିରେ ମୁଁ ପୁରା ପ୍ୟାରାଲାଲ ଲିଡ଼୍ରେ କାମ କରିଥିଲି ଅପୋଜିଟ୍ ୱିଥ୍ ଦେବାଶିଷ ଆଣ୍ଡ ରିୟାଙ୍କ ସହ। ଜର୍ଣ୍ଣି ବହୁତ ଭଲ ଥିଲା। ସେଇଟା ଏବେ ତ ରିଲିଜ୍ ବି ହେଇସାରିଛି, ବହୁତ ଟାଇମ୍ ବି ହେଲାଣି, ସମସ୍ତେ ଦେଖି ବି ଥିବେ। ବହୁତ ମସ୍ତି ବି ଥିଲା ତା ଭିତରେ। ଗୋଟେ ଥ୍ରିଲର ମୁଭି। ଆଉ ଯେଉଁମାନେ ଦେଖି ବି ନାହାନ୍ତି, ହୋପ୍ ତ ସମସ୍ତେ ଦେଖିଥିବେ, ଯେଉଁମାନେ ଦେଖି ନାହାନ୍ତି ତ ବହୁତ ଜଲ୍ଦି ସେଇଟା OTT ପ୍ଲାଟଫର୍ମରେ ବି ଆସିବାକୁ ଯାଉଛି, ପୁଣି ଦେଖିନେବେ।
ବହୁତ ବଢ଼ିଆ। ତାପରେ ଗୋଟେ ବଢ଼ିଆ ଫିଲ୍ମରେ ଆପଣ ଚାନ୍ସ ପାଇଲେ ପୁରା ଆଜ୍ ଏ ଲିଡ୍ ଭାବରେ। ସେଇ ଫିଲ୍ମରେ ଅଛନ୍ତି ସମସ୍ତଙ୍କ ପ୍ରିୟ ଅଭିନେତା, ମାନେ ଆମ ହିରୋ ସମ୍ବିତ ଭାଇ। ସେଇ ଫିଲ୍ମର ନାଁ ଟିକେ କୁହନ୍ତୁ ଏବଂ କାହାଣୀ କ'ଣ ରହିଛି?
ସେଇଠି ବି ମୁଁ ସେମ୍ ମାନେ ପ୍ୟାରାଲାଲ ଲିଡ଼୍ରେ ହିଁ କାମ କରିଛି। ଲିଡ୍ ଆଣ୍ଡ ପ୍ୟାରାଲାଲ ବୋଥ୍, ଦୁଇଟା ସାରା ହିରୋଇନ୍ ରହିଲେ ହିଁ ମୁଭିରେ ଇଏ ହୁଏ। ଆଣ୍ଡ ସେଇଠି ବି ମୋର କ୍ୟାରେକ୍ଟର ବହୁତ ବଢ଼ିଆ। ସେଟା ତ ଏବେ ଯାଏ ମୁଭି ରିଲିଜ୍ ହେଇନି, ତ ଆଶା କରୁଛି ଯେବେ ରିଲିଜ୍ ହେବ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ବି ଲାଗିବ। ଆପଣମାନେ ମୋତେ ଯେମିତି ବ୍ଲେସିଂ ଦେଉଛନ୍ତି, ଆଜି ଆପଣମାନଙ୍କ ପାଇଁ ହିଁ ମୁଁ ଆଗକୁ ବଢ଼ି ଚାଲିଛି। ମୁଁ ସେତିକି ମାନେ ରିକ୍ୱେଷ୍ଟ କରିବି, ସେମିତି ମୋ ପ୍ରତି ଭଲ ପାଇବା ରଖନ୍ତୁ, ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯେଉଁଥିରେ ମୁଁ ଆଗକୁ ଆହୁରି କାମ କରି ଚାଲିବି। ଆଣ୍ଡ ଦିନେ ନା ଦିନେ ମୁଁ ବି ଲିଡ଼୍ରେ ହିଁ ପୁରା କାମ କରିବାକୁ ଆସିଯିବି।
ନାଇଁ, ଆପଣ ମାନେ ବହୁତ କଠିନ ପରିଶ୍ରମ ପୁରା କରିଛନ୍ତି। ମୋର ଆଶା, ବିଶ୍ୱାସ ଏବଂ ଆପଣଙ୍କର ବାପା ମାଙ୍କର ଆଶୀର୍ବାଦ ରହିଛି ଆପଣଙ୍କ ଉପରେ, ଆପଣ ନିଶ୍ଚୟ ସଫଳତାର ପାହାଚରେ ଆପଣ ଆସିବେ। ଆଚ୍ଛା, ଆପଣ ଏତେ ସୁନ୍ଦରୀ କେମିତି ହେଲେ? ଯେତେବେଳେ ମୁଁ ଦେଖିଲି, ମୋ ଆଖି ସହ ଆଖି ପୁରା, ଆପଣଙ୍କର ଆଖି ସହ ଆଖି ପୁରା ମୋର ପୁରା ମିଶିଗଲା। ହାୟ ରେ ହାୟ ରେ ତୋ ଚେହେରା ଶୁଆଇ ଦଉନି ରାତି ସାରା। ମୁଁ ବୋଧେ 3 ଦିନ ଶୋଇନି, ଯୋଉ ଡ୍ୟାନ୍ସ କଲି ଯୋଉ ପାର୍ଟିରେ, ସମୀରର ବର୍ଥଡେ ପାର୍ଟିରେ, ମୁଁ ଆଉ ସମୀରର ଯୋଉ 10th year complete ହେଲା ଯୋଉ ମିଡ଼ିଆରେ ସାମ୍ବାଦିକରେ, ମାନେ ଏତେ ଖୁସି ଲାଗିଲା। ମୁଁ ତମକୁ ଦେଖି ସାରିଲା ପରେ ମୋର ଆଖିର ପୁରା ନିଦ ହଜିଗଲା।
ସବୁଠୁ ଫ୍ୟାକ୍ଟ କହୁଛି, ପୁରା ମେକଅପ୍ର କମାଲ ତା ସହ, ବଟ୍ ବିନା ମେକଅପ୍ରେ ବି ଯଦି ଫେସ୍କୁ ଗ୍ଲୋ ମେଣ୍ଟେନ୍ କରିବାର ଅଛି ତ ବହୁତ
ପୁରା ନ୍ୟାଚୁରାଲ ଲାଗୁଥିଲା, ମାନେ ୱିଦାଉଟ୍ ମେକଅପ୍ରେ ପୁରା ନ୍ୟାଚୁରାଲ ଲାଗୁଥିଲା। ଯୋଉ ଠୁମକା, ଯୋଉ ଡ୍ୟାନ୍ସ, ଯୋଉ ଠୁମକା ଯୋଉ ଦେଖେଇଲ, ମାନେ ମୁଁ ପୁରା ଏମିତି ପୁରା ମାନେ ଏପଟେ ଖାଉଛି, ପୁରା ତମକୁ ଦେଖୁଛି।
ବାସ୍, ବହୁତ ତାରିଫ ହେଇଗଲା। ଏଇଟା ମିଛ ମିଛ ତାରିଫ, ଆଉ କିଛି ନୁହେଁ। ବହୁତ ସାରା ପାଣି ପିଅନ୍ତୁ, ଖୁସି ରୁହନ୍ତୁ, ଇଭେନ୍ ଜିମ୍ ବି ଯାଆନ୍ତୁ, ୱାର୍କଆଉଟ୍ କରନ୍ତୁ। ମୁଁ ବି ଏବେ ନୂଆ ନୂଆ ଜିମ୍ ଷ୍ଟାର୍ଟ କରିଦେଇଛି, ତ ତାର ଆହୁରି ଫେସ୍କୁ ଗ୍ଲୋ ହେବ, ବଡି ମେଣ୍ଟେନ୍ ରହିବ। That's all.
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ତମେ ସିଙ୍ଗଲ ଅଛ ନା ତମେ ଡବଲ ଅଛ, ଟିକେ କହିବ ଟିକେ? କାହିଁକିନା ମୁଁ ଯଦି ଏଇ ଆନ୍ସର ଶୁଣିବି ତ ମତେ ଲାଇନ୍ ମାରିବା ପାଇଁ ଟିକେ ସୁଯୋଗ ମିଳିବ ମତେ।
ଏବେ ମୁଁ ପୁରା ଡବଲ ଅଛି। ରିଲେସନସିପ୍ ମୋ କ୍ୟାରିୟରକୁ ନେଇକି ବିଲ୍ଡ କରିବା ପାଇଁ, ହଁ, ମୋ କ୍ୟାରିୟରକୁ ନେଇକି ପୁରା ମୁଁ କମ୍ପ୍ଲିଟ୍ ରିଲେସନ୍, ତା ପ୍ରତି ଭଲ ପାଇବା, ତା ପ୍ରତି ଆଟାଚମେଣ୍ଟ ସବୁ ଚାଲିଛି, because ଏବେ ଟାଇମ୍ ହେଉଛି କ୍ୟାରିୟର ବିଲ୍ଡ ଅପ୍ କରିବା ପାଇଁ। ଆଉ ଫ୍ୟୁଚର ତ ଅଛି ହିଁ, ପରେ ଦେଖାଯିବ। ଲଭ୍ ରିଲେସନ୍ ସେସବୁ ପର ଜିନିଷ, ବଟ୍ ଏବେ କ୍ୟାରିୟର ପାଇଁ।
ମାନେ ମୋର ବୋଧେ ହଁ ନା କ'ଣ?
You are my very good friend, ତ ଅବଭିୟସଲି ମୋ ଲାଇଫ୍ ଟାଇମ୍ ଗୋଟେ ବହୁତ ଭଲ ସାଙ୍ଗ ହେଇକି ରହିବ। ମୁଁ ଗୋଟେ ଜିନିଷ ମାନେ, ଦେଖ, ରିଲେସନସିପ୍ ଆଜି ଥାଏ, କେବେ କେବେ କାଲି ବି ନଥାଏ, but friendship life time, life long ସବୁବେଳେ ଥାଏ।
ମୁଁ ବି କିଡିଂ କରୁଥିଲି, ମୁଁ ମାନେ ସିରିୟସ୍ ନଥିଲି, କିଡିଂ କରୁଥିଲି। କାହିଁକିନା ତମର ମାନେ ଆନ୍ସର ଶୁଣିବାକୁ ମୁଁ ଚାହୁଁଥିଲି, କିନ୍ତୁ ଆନ୍ସର ଶୁଣିକି ମୋର ଛାତି ପୁରା ଫାଟିଗଲା, ପୁରା ହାର୍ଟ ମାନେ first stroke, second stroke, third stroke ହେଇଯିବ। ଆଚ୍ଛା, ବହୁତ ହି ମାନେ ବଢ଼ିଆ କହିଲେ। ଆଚ୍ଛା, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି? ପ୍ରତ୍ୟେକ ସଦସ୍ୟ କିଏ କିଏ ଅଛନ୍ତି ଟିକେ କୁହନ୍ତୁ।
ପରିବାରରେ କହିବାକୁ ଗଲେ ବହୁତ ଛୋଟ ସୁଇଟ୍ ଫ୍ୟାମିଲି ମୋର। ପାପା, ମାମା ଆଉ ଗୋଟେ ମୋର ଛୋଟ ପ୍ରିନ୍ସେସ୍ ସାନ ଭଉଣୀଟେ ଅଛି। ପାପା ମାମାଙ୍କ ବିଷୟରେ କ'ଣ କହିବି? ତାଙ୍କ ପାଇଁ କେବେ ୱାର୍ଡ଼ସ୍ ମାନେ ମିଳିବ ହିଁ ନାହିଁ କି ତାଙ୍କ ବିଷୟରେ କିଛି କହିବାକୁ। They are amazing. I am blessed କି ମୋତେ ଏଇଭଳି ପ୍ୟାରେଣ୍ଟସ୍ ମିଳିଛନ୍ତି। ମୋଠୁ ଅଧିକ ସେମାନେ ମୋତେ ସପୋର୍ଟ କରନ୍ତି। ମୁଁ ସମସ୍ତଙ୍କୁ ଗୋଟେ ଜିନିଷ ବି କହିବି, ଯାହାର ଯେଉଁଠି ଟ୍ୟାଲେଣ୍ଟ ଅଛି, ଯଦି ତାଙ୍କର ପ୍ୟାରେଣ୍ଟସ୍ ସେଇଟା ସପୋର୍ଟ କରନ୍ତି, ତ ପିଲାମାନେ ଆଗକୁ ଆହୁରି ବହୁତ ଇଜିଲି ବଢ଼ିଯାଆନ୍ତି। ଯେଉଁଟାକି ମୋ ପ୍ୟାରେଣ୍ଟସ୍ ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ପଡ଼ିଲେ ବି ମୋତେ ଧରନ୍ତି, ଧରିକିନା ବି ଉଠାନ୍ତି ମୋତେ। ତ ମୋ ପ୍ୟାରେଣ୍ଟସ୍ ପରେ ସେଇଭଳି ମୋଠୁ ଅଧିକ ତ ମୋ ପାପା ମାମାଙ୍କର ଇଣ୍ଟରେଷ୍ଟ ଏଇ ଲାଇନ୍ରେ, ଆଉ ସାନଟାର ତ ଆହୁରି ଇଣ୍ଟରେଷ୍ଟ।
ମାନେ ତାର ଛୋଟ, she is now 13 years old, ବହୁତ ବହୁତ ଛୋଟ, ବଟ୍ ତାର ଛୋଟ ଛୋଟ ଜିନିଷରେ ପୁରା ଆକ୍ଟିଂ କରିବା ଷ୍ଟାର୍ଟ। ଦିଦି ଏମିତି କରିଛି, ମୁଁ ସେଇଟା ଦିଦିଠୁ ଦେଖିକି ଶିଖିବି। ତ ଏଇଭଳି ମୋ ଫ୍ୟାମିଲି ଆଉ।
ଆଚ୍ଛା, ମାନେ କ'ଣ ପଢ଼ାପଢ଼ି କରିଛ? ତମର ଘର କୋଉଠି, କିଛି କୁହ।
ମୁଁ ମୟୂରଭଞ୍ଜ ମାଟିର ଝିଅ। ମୁଁ ସେଇଠି ହିଁ ଜନ୍ମ ମୋର, ପଢ଼ାପଢ଼ି ବି ସେଇଠି ମୋର, ମାନେ ସେଣ୍ଟ ଆନ୍ସ କନଭେଣ୍ଟ ସ୍କୁଲ, ତାପରେ ସେଣ୍ଟ ମେରି କନଭେଣ୍ଟ ସ୍କୁଲ, ବାରିପଦା କଲେଜରେ ହିଁ ପାଠ ପଢ଼ିଛି ମୁଁ ସବୁ।
ଆଚ୍ଛା, ଡର ଲାଗିଲାନି, ଭୟ ଲାଗିଲାନି, ମାନେ ଘରୁ ବାହାରିକି ଆସିକି ଭୁବନେଶ୍ୱର ରହିବା, ପୁଣି ଷ୍ଟ୍ରଗଲ୍ କରିବା, ହଷ୍ଟେଲ ରହିବା, ନିଜର ଆକ୍ଟିଂଟାକୁ ଦେଖେଇବା, ଏଠି ମାନେ ମଉସା ମାଉସୀ ତ ନାହାନ୍ତି, ମଉସା ମାଉସୀ ସେପଟ ସବୁ ରହିଲେ, ତ ନିଜେ କେମିତି ପୁରା ଷ୍ଟ୍ରଙ୍ଗ ହେଇକି ତମେ ପୁରା ଆଗକୁ ବଢ଼ୁଛ ନା I can do it, ମୁଁ ଭଲ ଭଲ ଫିଲ୍ମରେ ଆକ୍ଟିଂ କରିପାରିବି, ବାପା ମାଙ୍କର ସବୁ ସ୍ୱପ୍ନକୁ ମୁଁ ସାକାର କରିପାରିବି?
2021 September 27କୁ ମୁଁ ଭୁବନେଶ୍ୱରକୁ ଆସିଥିଲି। ଆଉ ସେଇ ଟାଇମ୍ରେ ଜଷ୍ଟ କୋଭିଡ଼ ସରି ହିଁ ଥାଏ। ତ ମୁଁ ଗୋଟେ ମାଇଣ୍ଡ, କାହିଁକି ବାରିପଦାରୁ ଭୁବନେଶ୍ୱର ବହୁତ ଡିଷ୍ଟାନ୍ସ, ଆଉ ହୁଏ ନା କି ସଡେନଲି କେଉଁ ଗୋଟେ ଜଣେ ଡାଇରେକ୍ଟର ଫୋନ୍ କରିଲେ କି ଶୁଭାଙ୍ଗି, ଟିକେ ଦେଖା ହେଇପାରିବ, କାମ ବିଷୟରେ କଥା ହେବାର ଅଛି। ତ ଟ୍ରାଭେଲ୍ କରିକି ଆସିକି ଦେଖା କରିବା ମାନେ ବହୁତ ପ୍ରୋବ୍ଲେମ୍, ଯେଉଁଟା ପାଇଁ ମୋର ବହୁତ ସାରା କାମ ବି ମିସ୍ ବି ହେଇଯାଇଛି। ତ ମୁଁ ଡିସାଇଡ଼୍ କରିଲି କି ନାଇଁ, ମୁଁ ଏକା ରହିବି, ଷ୍ଟ୍ରଗଲ୍ କରିବି ସେଇଠି ରହିକି। ସାନବେଳୁ ତ ବାପା ମାମାଙ୍କ ପାଖରେ ହିଁ ବଡ଼ ହେଇଛି, ତ ବହୁତ ଜିନିଷ ମୁଁ ଶିଖିନି, ରୋଷେଇ କରିବା ଶିଖିନଥିଲି, ଘର ମାନେ ପୁରା ଲାଡ଼ ପ୍ୟାରରେ ବଡ଼ ହେଇଥିଲି। ବଟ୍ ସିଚୁଏସନ୍ ଟାଇମ୍ ହିସାବରେ ବହୁତ ଜିନିଷ ଶିଖିଛି। ଟାଇମ୍ ଟୁ ଟାଇମ୍ ସବୁ ଜିନିଷ ଚେଞ୍ଜ ହୁଏ। ଆଉ ଷ୍ଟ୍ରଗଲ୍ ହେଉଛି, ବହୁତ ଷ୍ଟ୍ରଗଲ୍ ଚାଲିଛି ଏବେ ବି, because ପାପା ମାମାଙ୍କୁ ଛାଡ଼ିକି ଗୋଟେ ଦୂରରେ ରହିବା, ଯେଉଁମାନେ ବି ରହିଛନ୍ତି, କେବଳ ମୁଁ ବୋଲି ନୁହେଁ, ଯେଉଁମାନେ ବି ରହିଛନ୍ତି, କେତେ କଷ୍ଟ ସେଇମାନେ ହିଁ ଜାଣିଛନ୍ତି। ଆମର ମଝିରେ ମଝିରେ ଟିକେ ଦେହ ଖରାପ ବି ପ୍ରୋବ୍ଲେମ୍ ହେଇଥିଲା, ପାପା ସେଇଠୁ ଆସିବା, ଇଏ କେୟାର ନେବା, ତ ବହୁତ ଷ୍ଟ୍ରଗଲ୍ ଏମିତି ଚାଲିଛି।
ବହୁତ ମାନେ କଷ୍ଟ କରୁଛ, ମୁଁ ସିଓର ତମେ ନିଶ୍ଚୟ ପୁରା ସଫଳତା ପାଇବ। ଆଚ୍ଛା, ତମେ ରାଗି ନା କୁଲ?
ମୁଁ ରାଗି ତ ନୁହେଁ, ମୁଁ ଟିକେ ଛୋଟ ଛୋଟ କଥା ଟିକେ ଅଭିମାନ କରେ। ନିଜ ଲୋକଙ୍କ ପାଖରେ ହିଁ ମୁଁ ଅଭିମାନ କରେ, because ଦେଖ, ଏବେ ଅଳି ଆମେ କାହା ପାଖରେ କରିବା? ନିଜ ଲୋକଙ୍କ ପାଖରେ ହିଁ କରିବା ନା, because ଆମ ଭିତରେ ସେଇ ବିଶ୍ୱାସଟା ଥାଏ କି ଆମେ ଯାହା ପାଖରେ ଅଳି କରୁଛୁ, ସିଏ ଆମ ସେଇ ମାନେ ଅଭିମାନଟାକୁ ରଖିବେ ବୋଲି। ସେଥିପାଇଁ କିଛି କିଛି ଜିନିଷରେ ମୁଁ ଜାଣିକିନା ବି ଟିକେ ମୁହଁ ଫୁଲେଇ ଦିଏ, ଆଉ ସ୍ପେଶାଲି ମୋ ପାପା ମାମାଙ୍କ ପାଖରେ, କିନ୍ତୁ ମୁଁ ଜାଣିଛି ଟିକେ ପାପାଙ୍କ ପାଖରେ ମୁହଁ ଶୁଖେଇଦେବି, କିଏ କରିବି, ପାପା ଆଚ୍ଛା ଏଇଟା ଦରକାର, ହଉ ହଉ ନେଇ ଆସିବା, ତ ମୁହଁ ଶୁଖନି, ଟିକେ ନଟଖଟିଆ। ଆଉ ରାଗ ତ ସେମିତି ଜମା ବି ନୁହଁ।
ଆଚ୍ଛା ଶୁଭାଙ୍ଗି, ତମେ ବୋଧେ ବେଙ୍ଗଲୀ ବୋଧେ? ମୁଁ କିଛି ଲାଇନ୍ସ କହୁଛି, ତମେ ମାନେ କୁହ। আমি যে তোমার তুমি যে আমার।
আমি যে তোমার তুমি যে আমার।
ହେଇଗଲା ମୋ ଡିଲ୍ ଫାଇନାଲ ହେଇଗଲା।
ଓ ଆଚ୍ଛା, ଏଇଟା ଗୋଟେ ପୁରା ପ୍ରାଙ୍କ ଟାଇପ୍ର ଥିଲା, ମୁଁ ମାନେ ମାଇଣ୍ଡ ଆଉଟ୍ରେ ଭାବି ବି ନଥିଲି, ବଟ୍ ଷ୍ଟିଲ୍।
ଡ୍ୟାନ୍ସ କେମିତି କରିଛ ପୁରା ପରଫେକ୍ଟ ୱେରେ, ଡ୍ୟାନ୍ସକୁ ପୁରା ପ୍ରେଜେଣ୍ଟ କରିବା କ୍ୟାମେରା ଆଗରେ ଏତେ ଲୋକ, ମାନେ ନର୍ଭସ୍ ଲାଗୁନି ତମକୁ?
ଆକ୍ଚୁଆଲି ମୁଁ ସାନ ବେଳୁ ମାନେ ନାଚ ଗୀତରେ ପୁରା ଇନଭଲ୍ଭ। ମାନେ ଯେତେବେଳେ ମୁଁ ସ୍କୁଲରେ ବି ଥିଲି, ଛୋଟ ଛୋଟ ଫଙ୍କସନ୍ ହଉ କି ଇଏ ହଉ, ମୁଁ ସେଇଠୁ ହିଁ ମାନେ ସବୁବେଳେ ପାର୍ଟିସିପେଟ୍ କରେ ଆଣ୍ଡ ୱିନ୍ ବି କରେ ବହୁତ ସାରା ଜିନିଷ। ତ କ'ଣ ହୁଏ ନା କି କିନ୍ତୁ ମୁଁ ସାନବେଳୁ କେବେ କେଉଁଠି ବି କିଛି ଶିଖିନି, ନା ଆକ୍ଟିଂ କେଉଁଠି ଶିଖିଛି ନା ଡ୍ୟାନ୍ସ। ହଁ, ମୁଁ କେଉଁଠି ଶିଖିନି। ମୁଁ ୟୁଟ୍ୟୁବରୁ ଏବେ ଏବେ ୟୁଟ୍ୟୁବରୁ ଦେଖିକି ଶିଖୁଛି କି ନିଜେ ନିଜେ ଘରେ ହିଁ ବସିକିନା କେଉଁଠି ଗୋଟେ ଡାଇଲଗ୍ କିଛି ମିଳିଲା, ସେଇଟାକୁ ମିରର ସାମ୍ନାରେ ନେଇକି ପ୍ରାକ୍ଟିସ୍ କରିବା। ମୋ ପାପା ମୋତେ ଗୋଟେ ଜିନିଷ ଶିଖେଇଛନ୍ତି, ଲାଇକ୍ ତମେ ଗୋଟେ ଡାଇଲଗ୍କୁ କେତେ ପ୍ରକାରେ ତମେ କରିପାରୁଛ। ମାନେ ମୁଁ ଖାଇବି, ସେଟାକୁ ରାଗିକି, ହସିକି, ମାନେ ଅଭିମାନରେ, କି ତୁମକୁ ଭୋକ ଲାଗୁଛି ସେଇ ଟାଇମ୍ରେ କହିପାରୁନ, ମାନେ କେତେ ପ୍ରକାରେ ତମେ କରିପାରୁଛ।
ତାହେଲେ ଗୋଟେ ଡାଇଲଗ କିଛି ହେଇଯାଉ, ଲୁକ୍ ପୁରା କ୍ୟାମେରାକୁ ଦିଅ, ମାନେ ଆମକୁ ସାରା ଓଡ଼ିଶାବାସୀ ଦେଖୁଛନ୍ତି, କିଛି ଲାଇନ୍ସ, କିଛି ତମର ଫିଲ୍ମର ଡାଇଲଗ ବା ନିଜର କିଛି ଡାଇଲଗ କିଛି କୁହ।
ଦେଖ, ଫିଲ୍ମର ଯେଉଁଟା ସବୁ ରିଲିଜ୍ ହେଇସାରିଛି ତ ଅଲରେଡ଼ି ରିଲିଜ୍ ହେଇସାରିଛି। ଆଉ ଯେଉଁଟା ଆଗକୁ ମୋର ଫିଲ୍ମ ଆସିବାକୁ ଅଛି, ତାର ଯଦି ମୁଁ ଡାଇଲଗ୍ କହିଦେବି ତ ମୋର କ୍ୟାରେକ୍ଟରଟା ସାମ୍ନାକୁ ଆସିବ। ତ ପୂର୍ବ ଫିଲ୍ମ ତମେ ମୋତେ ଗୋଟେ କୁହ ସିଚୁଏସନ୍, ମୁଁ ତା ହିସାବରେ ଡାଇଲଗ୍ କହିଦେବି।
ଆଚ୍ଛା, ଗୋଟେ ପିଲାଟା ପ୍ରପୋଜ କରୁଛି, ତମେ କେମିତି ତାର ମାନେ ପ୍ରପୋଜାଲକୁ ହଁ ମାରିବ, କେମିତି ଫେସ୍ର ମାନେ ଏକ୍ସପ୍ରେସନ ଦେଖେଇବ ସେଇଟା କ୍ୟାମେରା ଲୁକ୍ରେ?
ସେ ଏବେକା ସିଚୁଏସନରେ ଯଦି ମୋତେ କେହି ପ୍ରପୋଜ ମାରିବେ, ମୁଁ କହିବି କି ଯେ ଭାଇନା, ଟିକେ ଦୂରେ ରୁହ। ମୁଁ କୁଲ୍। ଆକ୍ଚୁଆଲି ବହୁତ ସାରା ମାନେ ଝିଅମାନେ ବି ଥାଆନ୍ତି, ଟିକେ ରାଗି ଯାଆନ୍ତି କେହି ପ୍ରପୋଜ୍ କରିଲେ କି କେହି ମାନେ ଖୁସି ବି ହେଇଯାଆନ୍ତି। ମୋତେ କିଏ ପ୍ରପୋଜ୍ କରିଲେ ମୋତେ ହସ ଲାଗେ କି ମୋତେ କିଏ ପସନ୍ଦ କରିବ ହେଲା। ମୋ ସାମ୍ନାରେ ଯିଏ ବି ଆସିକି ପ୍ରପୋଜ୍ କରେ, ମୁଁ ଟୋଟାଲି କୁହେ କି ଭାଇନା, କେତେ ଦିନ ପାଇଁ ସେଇ କାନ୍ଦା କାଟା ରାଗ ରୁଷା ହବ? କ୍ୟାରିୟର ବିଲ୍ଡଅପ୍ କର, ବାପା ମାମାଙ୍କ ସହିତ ଟାଇମ୍ ସ୍ପେଣ୍ଡ କର, ଦିନେ ନା ଦିନେ ବାହା ହବାର ହିଁ ଅଛି, ତ ସିଙ୍ଗଲ ଲାଇଫକୁ ଏନ୍ଜୟ କର, ତ ଭାଇନା ଦୂରେ ରୁହ।
ଲାଇନ୍ସ କିଛି ହେଇଯାଉ ଆପଣଙ୍କ ଡାଇଲଗ ଯେକୌଣସି ଫିଲ୍ମର।
ଫିଲ୍ମ ଦେଖ ସେମିତି
ରିଲିଜ ହେଇଯାଇଛି, ପ୍ରେମମ ହଉ କି ଧର ଆମର ସ୍ୱରାଜର ହଉ କି ଧର
ଦେଖ, ସି, ସ୍ୱରାଜର ତ ମୁଁ ଗୀତ କରିଥିଲି, ସେଇଠି ତ କିଛି ଡାଇଲଗ୍ ନାହିଁ। ଆଣ୍ଡ ପ୍ରେମମରେ ବି ତ କ୍ୟାରେକ୍ଟର ସେମିତି ଗୋଟେ ପର୍ଟିକୁଲାର ଯେଉଁ ଗୋଟେ ଥାଏ ନା କି ହେଉଛି ସିଗ୍ନେଚର ଲାଇନ୍ କି ସେମିତି, ସେଇଟାରେ କୌଣସି ନଥିଲା। ଶେଷ ରାତି ତ ଗୋଟେ ଥ୍ରିଲର ମୁଭି, ଯେଉଁଠିରେ ସମସ୍ତେ ଦେଖି ସାରିଥିବେ କି ମୁଁ ମର୍ଡ଼ର ହେଉଛି ବି, ମୁଁ ବଦମାସି ବି କରିଛି, ତାର କ'ଣ ଡାଇଲଗ୍ କହିବି? ତ ତମେ ଗୋଟେ କହିଦିଅ, ମାନେ ଡାଇଲଗ୍ ଗୋଟେ ଦିଅ, ମୁଁ ତାକୁ ଆକ୍ଟିଂ କରିକି ପ୍ଲେ କରିଦେବି।
ମାନେ ଗୋଟେ ମାନେ ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ହେଇଛି, ମାନେ ବାପା ମାଆଙ୍କ ଉପରେ ରାଗିଛନ୍ତି ଯେ ଝିଅ କୁଆଡ଼େ ଗଲା, ଝିଅ କେତେବେଳେ ଆସିବ, ରାତି 11ଟା ବାଜିଲାଣି, ମାନେ ଘରକୁ ଫେରିନି ଝିଅ। ତ ସେଇ ସମୟରେ ଝିଅ କେମିତି ମାଆକୁ ଫୋନ୍ କରୁଛି, ମା କେମିତି ବାପାକୁ ହ୍ୟାଣ୍ଡେଲ୍ କରୁଛି।
Okay, Don.
ତ ମୁଁ ମାନେ ପୁରା ସ୍କ୍ରିପ୍ଟ ପୁରା ରେଡି କରିଦେଲି, ଡାଇଲଗ୍ ପୁରା ନିଜେ ତିଆରି କରିଦେଲି। ଅବିକା ଶୁଭାଙ୍ଗି ତାଙ୍କର କଳା ଦେଖେଇବେ।
ହ୍ୟାଲୋ, ହ୍ୟାଲୋ ମା, ଶୁଣ ନା, ମୁଁ ଜାଣିଛି ପାପା ବହୁତ ରାଗି ହେଉଥିବେ ତମ ଉପରେ, ବଟ୍ ପାପାଙ୍କୁ ଟିକେ ବୁଝେଇ ଦିଅ ପ୍ଲିଜ୍। ମୁଁ ଟିକେ ଲେଟ୍ ହେଇଯାଇଛି, ସାଙ୍ଗର ବର୍ଥଡ଼େ ଥିଲା। ମୁଁ ଜାଣିଛି ପାପା ତୁମକୁ ବହୁତ କଥା କହୁଥିବେ। ମାମା, I am sorry ନା, ପ୍ଲିଜ୍ ଟିକେ ବୁଝିଯାଅ। ମୁଁ ଆଉ କେବେ ବି ବାହାରକୁ ଆସିବିନି କି କେବେ ବି ବିନା ପରମିସନରେ କେବେ ବି ପାପାଙ୍କୁ ନ ପଚାରିକି କୁଆଡ଼େ ବି ଯିବିନି। ପ୍ଲିଜ୍ ଟିକେ ପାପାଙ୍କୁ ବୁଝେଇ ଦିଅ। ମୁଁ ଜାଣିଛି ଏଇଟା ବହୁତ ପ୍ରୋବ୍ଲେମ୍ ହେଉଥିବ ଘର ପାଇଁ। ମୁଁ ଗଲେ ପାପାଙ୍କୁ ନହେଲେ ବୁଝେଇଦେବି। ଦିନେ ନା ତମେ ବି ତ ମାମା ଦିନେ ମୋ ଷ୍ଟେଜ୍ରେ ଥିଲ, ତ ତମେ ବି ତ ଥରେ ନା ଥରେ କେଉଁଠି ବାହାରକୁ ଯାଇଥିଲ। ପ୍ଲିଜ୍ ମାମା। ହ୍ୟାଲୋ, ତୁମେ ପାପାଙ୍କୁ ଫୋନ୍ ଦିଅ ନହେଲେ। ହ୍ୟାଲୋ ବାବା, ସରି, ଟିକେ ଲେଟ୍ ହେଇଯାଇଛି ବାବା। ମୁଁ ଏବେ ଜଷ୍ଟ ବାହାରିଲି, ମୁଁ ଏବେ ପଳେଇ ଆସୁଛି। ମୁଁ ଆଉ ନେକ୍ସଟ ଟାଇମ୍ ନ କହିକି କୁଆଡ଼େ ବି ଆସିବିନି। ପ୍ଲିଜ୍ ବାପା, ମୋ ଭୁଲ ପାଇଁ ମାମାଙ୍କୁ କିଛି କୁହନି। ହ୍ୟାଲୋ, ହ୍ୟାଲୋ, କାଟିଦେଲେ ବାପା ଫୋନ୍।
ବା, ବଢ଼ିଆ ପୁରା ଡାଇଲଗ ପୁରା କହିଲେ। ମୁଁ ମାନେ ସ୍କ୍ରିପ୍ଟ ଖାଲି ଏମିତି ନର୍ମାଲ କହିଥିଲି, ଆଉ ସ୍କ୍ରିପ୍ଟ ଦେଲେ ମାନେ ପୁରା ନିଆଁ ଲଗେଇଦେବେ ପୁରା, ମୁଁ ସିଓର ପୁରା।
Thank you so much. ଏଇଟା ଗୋଟେ ଜଷ୍ଟ ତୁମେ ସିଚୁଏସନ୍ ଦେଲେ, ଗୋଟେ ହସି ମଜାକରେ ଗୋଟେ ଇଏ କରିଦେଲେ, ସୋ ଯଦି ବି ମୋର ଭୁଲ ହେଇଥିବ, ମୋତେ ପ୍ଲିଜ୍ କ୍ଷମା କରିଦେବେ କୌଣସି ଜିନିଷରେ।
ଯଦି ମୁଁ ବଢ଼ିଆ କହିଛ। ଯଦି ମୁଁ ମାନେ ଫିଲ୍ମ ତିଆରି କରିବି, ତାହେଲେ ମୁଁ ଆକ୍ଟ୍ରେସ୍ ତମକୁ ହିଁ ନେବି।
Please, thank you so much. I will be glad କି ତମ ଫିଲ୍ମରେ କାମ କରିବା ପାଇଁ।
ଆଚ୍ଛା, କିଛି ଗୀତ ହେଇଯାଉ। ଗୀତ ତ ତମେ ନିଶ୍ଚୟ ଗାଉଥିବ, କାହିଁକିନା ଡ୍ୟାନ୍ସରେ ପୁରା ଏକ ନମ୍ବର, ଆକ୍ଟିଂରେ ଏକ ନମ୍ବର। ଗୀତ କିଛି ହେଇଯାଉ ଓଡ଼ିଆରେ।
ଯେଉଁମାନେ ବି ତାପରେ ମୋତେ ଦେଖିବେ, ଆଟଲିଷ୍ଟ ଏଇ ଆକ୍ଟିଂ ପରଠୁ ତ ମୋତେ ଏମିତି ହିଁ ମାନେ କ୍ୟାନସେଲ୍ କରିଦେଇଥିବେ, ଗୀତ ଶୁଣିଲା ପରେ ମୋତେ ଛାଡ଼ିକି ପଳେଇବେ। ମୁଁ ଜମା ଗୀତ ଗାଏ, I am very bad singer. ମୁଁ ଟିକେ ଭଲ ଡ୍ୟାନ୍ସ କରେ, ବଟ୍ ଏଇଠି ତ ଡ୍ୟାନ୍ସ କରି ହେବନି, ବଟ୍ ଗୀତରେ I am very bad. So please, ମୁଁ ଅଡ଼ିଏନ୍ସକୁ ଜମା ନିରାଶ କରିବା ପାଇଁ ଚାହେଁନି। ମୁଁ ଚାହେଁ ମୋର ପଜିଟିଭ୍ ଜିନିଷ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, that's all.
ବହୁତ ବଢ଼ିଆ। ମୁଁ ଗୋଟେ ଗୀତ ଗାଉଛି। किसी रोज तुमसे मुलाकात होगी, किसी रोज तुमसे मुलाकात होगी, ना ये दिल ना जाने के बरसात होगी, मेरा दिल है प्यासा, मेरा दिल अकेला, जरा तस्वीर से तू निकल के सामने आ, ओ मेरी शुभांगी।
ଗୋଟେ ଓଡ଼ିଆ ଗୀତ ପ୍ଲିଜ୍, ଓଡ଼ିଆ ଦର୍ଶକମାନଙ୍କ ପାଇଁ ଗୋଟେ ଓଡ଼ିଆ ଗୀତ ପ୍ଲିଜ୍।
ଓଡ଼ିଆ ତାହେଲେ ମୋତେ ଗୀତ ମାନେ ଭାବିବାକୁ ମାନେ ପଡ଼ିବ। ତାହେଲେ କୋଉ ଗୀତ ଗାଇବା ଓଡ଼ିଆର?
ବାବୁସାନ ସାର୍ଙ୍କର କୌଣସି ଗୀତ ଗାଇଦିଅ।
କୋଉଟା?
ସ୍ୱୟଂ ପାଢ଼ୀ ସାର୍ ଯୋଉ ତାଙ୍କ ଏତେ ଭଲ।
ହଠାତ୍ ହଠାତ୍ ମୋତେ ଗୀତଟା ମୋର ମନେ ପଡ଼ୁନି। ମୁଁ ସବୁବେଳେ ଗୀତ ଶୁଣେ। ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ଓ ପ୍ରିୟା, ସପନ ହୋଇ ତୋ ଆଖିରେ ରହିଛି ରହିବି ସାଥିରେ, ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ଓ ପ୍ରିୟା ଓ ପ୍ରିୟା। ଏଇଟା ଅରିନ୍ଦମ ଭାଇଙ୍କ ଫିଲ୍ମ ଏଇଟା। ମୋ ଟୋନ୍ ବସି ପଡୁଛି, ଟୋନ୍ ବସି ପଡୁଛି, ଡାଇଲଗ ମାନେ ଏମିତି ଗୀତ ଗାଇଦେଲି। Welcome, welcome, welcome.
ବଢ଼ିଆ, ବହୁତ ବଢ଼ିଆ। Thank you so much, ବହୁତ ବଢ଼ିଆ ଲାଗିଲା ମୋତେ।
ଶୁଭାଙ୍ଗି, କଷ୍ଟ୍ୟୁମ୍ କେମିତି ତମେ ସିଲେକ୍ଟ କର, ମାନେ ଏଇ କଷ୍ଟ୍ୟୁମ୍ରେ ପୁରା ଭଲ ଲୁକ୍ସରେ ଆସିବି?
See, I am an actress, ଠିକ୍ ଅଛି? ତ ମୋତେ ଯେତେବେଳେ ଯେଉଁ କ୍ୟାରେକ୍ଟରଟା ଦିଆଯିବ, ମୋତେ ସେଇ ହିସାବରେ ହିଁ କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼ିବ। ଏବେ ଗୋଟେ ମନ୍ଦିର ଯିବା ପାଇଁ ଥିବ ତ ଅବଭିୟସଲି ମୁଁ ବିଙ୍ଗ ଏନ୍ ଓଡ଼ିଆ ତ ମୁଁ ସଲୱାର ଶାଢ଼ୀ ସେଇଟା ହିଁ ଇଏ କରିବି। କି ଗୋଟେ ସିଚୁଏସନ୍ ଥିବ ଯେଉଁଠି ମୋତେ କି ଗୋଆ ବିଚ୍ରେ ନେଇକିନା ଗୋଟେ ସୁଟ୍ ହେଉଛି, ତ ସେଠି ମୁଁ ସର୍ଟସ୍ ହିଁ ପିନ୍ଧିବାକୁ ପ୍ରିଫର୍ କରେ, because ସେଇଠି ବି ସଲୱାର ପିନ୍ଧୁଛନ୍ତି ଷ୍ଟିଲ୍, ବଟ୍ ଯେଉଁ କ୍ୟାରେକ୍ଟର ପାଇଁ ଯେଉଁଟା ଦରକାର ଥିବ। ଏବେ ମୁଁ ମରିଯାଇଥିବି, ଭୂତ ହେଇଯାଇଥିବି, ଗୋଟେ ଧଳା ଶାଢ଼ୀ ପିନ୍ଧିକି ଚୁଟି ଛାଡ଼ିକି ହିଁ ବୁଲିବି ନା।
बदनाम है कोई, गुमनाम है कोई। ତମକୁ ଦେଖିଲା ମାନେ ଭୂତକୁ ବି ମାନେ ପିଲାମାନେ ନେଇକି ପଳେଇବେ।
ମାନେ ମୁଁ ଏତେ ଖରାପ ଦିଶେ ବେଶୀ କହିବା ପାଇଁ।
ମାନେ ଭୂତ ବି ପୁରା ସୁନ୍ଦରୀ ନା, ହିରୋଇନ ବାଲା ଦେଖାଯାଉଥିବ ନା।
ତମେ କେତେ ଭୂତକୁ ଦେଖିଛ?
ମୁଁ ଥରେ ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଥିଲା ବୋଧେ, ରାତି 2ଟା 3ଟା ହେଇଗଲା ନ୍ୟୁଜ୍ ସାରି ଫେରିଲା ବେଳକୁ। ତ ଆମ ଷ୍ଟାଡିୟମ ପାଖରେ ମୁଁ ଜଷ୍ଟ ଯାଉଛି, ପଛରୁ ଅଛି 2 କିଲୋମିଟର, ମାନେ ପଛକୁ ଦେଖିଲା, ଆଗକୁ ଦେଖିଲା ବେଳକୁ ଗୋଟେ କିଏ ଗୋଟେ ଟ୍ରଲି ଉପରେ କିଏ ଗୋଟେ ବସିଛି ହେଲା।
ମୁଁ ଏକା ଶୋଇବି।
ତାପରେ ପୁଣି ଆଗକୁ ଗଲା ବେଳକୁ ପୁଣି ଟ୍ୟୁବୱେଲ୍ ପାଖରେ କିଏ ଗୋଟେ ବସିଛି, ପାଖକୁ ଗଲେ କେହି ନାହିଁ। ତାପରେ ମୁଁ ଯେତେବେଳେ ଘରକୁ ଗଲି, ଘରକୁ ଗଲା ଭିତରେ ଗୋଟେ ଜାଗାରେ ଗୋଟେ ମାନେ ବଡ଼ ପୋଖରୀ ଅଛି। ସେଇ ପୋଖରୀ ପାଖରେ ମାନେ ପୁରା ଲାଇନ୍ଟା ପଡ଼ିଲା, 2:30 3ଟା ଲାଇନ୍ ପଡ଼ିଲା। ତ ପଛରୁ କୁକୁର ମାନେ ଭୁକିଲେ, ମୁଁ ଜାଣିପାରିଲି ଭୂତ ଅଛି ବୋଲି କନଫର୍ମ। ମାନେ ହନୁମାନ ଚାଳିଶା କଲି, ଠାକୁରଙ୍କୁ ଡାକିଲି, ମୁଣ୍ଡିଆ ମାରିଲି, ଗୋଟେ କିକ୍ରେ ଗାଡ଼ି ଷ୍ଟାର୍ଟ କଲି। ପଛକୁ ଦେଖିଲା ଗୋଟେ ହ୍ୱାଇଟ୍ କଲର୍ ଗୋଟେ ଧୂଆଁଟେ ପାସ୍ କରୁଛି, ମିରର ଦେଖିଲି। ଯେତେବେଳେ ଆମ ସାହିରେ ମାନେ ପହଞ୍ଚିଲି, ମାନେ ମା ମଙ୍ଗଳାଙ୍କୁ ଦର୍ଶନ କଲି, ସେ ଧୂଆଁ ପଳେଇଲା।
ସବୁ ଭୂତ ଭୂତୁଣୀ ମାନଙ୍କୁ ମୋର ଜୁହାର। ମୋର କିଛି ଭୁଲ, ମୋତେ ରାତିରେ ଜମା ଡରେଇବନି। ମୁଁ କିଛି ଶୁଣିନି କି ମୁଁ କିଛି ଦେଖିନି।
ପକ୍କା ପକ୍କା ତମ ମାନେ ତମର ରିକ୍ୱେଷ୍ଟ ଶୁଣିକି ସେ 100% ଆସିବେ, ଝରକା ପଟେ ହଉ କି କୋଉଠି ଆସିବେ।
ମୁଁ ଜମା ରିକ୍ୱେଷ୍ଟ କରିନି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତମେମାନେ ଯୋଉଠି ଅଛ ତମ ଜାଗାରେ ଥାଅ। ମୁଁ ଯୋଉଠି ଅଛି ମୁଁ ମୋ ଜାଗାରେ I okay. ମୁଁ ମୋ ଜାଗାରେ ଭଲସେ ଅଛି। ମୋତେ ଭାରି ଡର ମାଡ଼େ ଏଇ ସବୁ ଜିନିଷ।
ଠିକ ଅଛି, ଠିକ ଅଛି, ବହୁତ ହି ବଢିଆ। ଆଚ୍ଛା, ତମର ପ୍ରିୟ ବନ୍ଧୁ, ପ୍ରିୟ ବାନ୍ଧବୀ କିଏ ଓଲିଉଡ ଇଣ୍ଡଷ୍ଟ୍ରିରେ?
ସି, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସମସ୍ତେ ହିଁ ଯେଉଁମାନଙ୍କ ସହିତ ବି କାମ କରୁଛେ, ସିନିୟର ଆର୍ଟିଷ୍ଟ ହୁଅନ୍ତୁ କି ଜୁନିୟର ଆର୍ଟିଷ୍ଟ ହୁଅନ୍ତୁ, ମୋତେ କେବେ ଫିଲ୍ ହେବାକୁ ଦେଇନାହାନ୍ତି କି ମାନେ ମୁଁ ତୋଠୁ ବଡ଼, ତୋଠୁ ଆଗ କାମ କରୁଛି। କେବେ ଫିଲ୍ ହେବାକୁ ଦେଇନାହାନ୍ତି। ଉଷାଶ୍ରୀ ଅପା ହୁଅନ୍ତୁ କି ପିଣ୍ଟୁ ସାର୍। ପିଣ୍ଟୁ ସାର୍ ତ ଏବେ ନାହାନ୍ତି, ବଟ୍ ବହୁତ ଖରାପ ଲାଗିଛି, ତାଙ୍କ ମାନେ ଆବସେନ୍ସ ଏବେ ଫିଲ୍ ହେଉଛି ଆମ ସମସ୍ତଙ୍କୁ। ଏତେ ଭଲ ଆର୍ଟିଷ୍ଟ ଥିଲେ ସେ ଜଣେ। ଷ୍ଟିଲ୍ ସିଏ ହୁଅନ୍ତୁ କି ବହୁତ ଜଣ, ଯେଉଁମାନଙ୍କ ସହିତ ବି ମୁଁ କାମ କରୁଛି, ସମସ୍ତେ ବହୁତ ସାରା ଭଲ ପାଇବା ଦେଇକି ପୁରା କାମକୁ କରିନେଇଛନ୍ତି। ତ ସମସ୍ତେ ମୋର ଭଲ ଫ୍ରେଣ୍ଡ ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ।
ଆଚ୍ଛା, ଓଡ଼ିଶାରେ ସବୁ ଟପ୍ ଟପ୍ ସବୁ ଆକ୍ଟ୍ରେସ୍ ଅଛନ୍ତି, ସବୁ ଗୋଟେ ଶୀର୍ଷରେ ପୁରା ପହଞ୍ଚିଛନ୍ତି। ତାଙ୍କ ସହିତ ଦେଖା ହେଲେ କେତେ ଖୁସି ଲାଗେ ଯେ ଦିଦି, ମୁଁ ନୂଆ ଆସି, ମୋତେ ବ୍ଲେସିଂସ୍ ଦିଅନ୍ତୁ, ମୁଁ ଆପଣଙ୍କ ପରି ଗୋଟେ ଭଲ ଅଭିନେତ୍ରୀ, ଗୋଟେ ଭଲ ଆକ୍ଟ୍ରେସ୍ ହେବି। ତ ସେମାନେ କ'ଣ କୁହନ୍ତି? ଏମିତି କିଛି ଦେଖା କରିବାର କିଛି ସୁଯୋଗ ପାଇଛନ୍ତି?
ହଁ, ଅବଭିୟସଲି। ମୁଁ ଯେତେବେଳେ ଏଇ ଫିଲ୍ଡରେ ଅଛି ତ ଆୱାର୍ଡ଼ ଫଙ୍କସନ୍ ହଉ କି ଆମେ ନର୍ମାଲ ଯଦି କେଉଁଠୁ ଟିକେ ଦେଖା ହେଲା, କେବେ ବସିଲୁ, ପାର୍ଟି ମାନେ ନର୍ମାଲ ବସିକି ଗପସପ ହେଲା, କଥାବାର୍ତ୍ତା ଖଟି ହେଲା, ତ ଆକ୍ଟ୍ରେସ୍, ବଡ଼ ବଡ଼ ଆକ୍ଟ୍ରେସ୍ ମାନେ ବି ଆସନ୍ତି, ଯେଉଁମାନେ ବହୁତ ସାରା କାମ କରିସାରିଛନ୍ତି ଆଗରୁ, ବହୁତ ନାମ ରୋଶନ କରୁଛନ୍ତି ଆମ ଅଲିଉଡ଼ରୁ ଓଡ଼ିଶା ପାଇଁ। ତ ସେମାନଙ୍କ ସହିତ ଦେଖା ହେଲେ ମୋତେ ବୁଝାନ୍ତି, ମାନେ ଆଗକୁ ଫେଜ୍ରେ କେମିତି କାମ କରିବାକୁ ପଡ଼ିବ, କ'ଣ କ'ଣ ଜିନିଷ ଦରକାର। Even not only actress, heroine ମାନେ ଦେଖିଲେ ତ ବହୁତ ଖୁସି ଲାଗେ କି ଯେଉଁମାନଙ୍କୁ ଗୋଟେ ଟାଇମ୍ରେ ମୁଁ ପର୍ଦ୍ଦାରେ ଦେଖୁଥିଲି କି ଆମ ଟିଭିରେ ଦେଖୁଥିଲି, ତାଙ୍କ ସାମ୍ନାରେ ଆଜି ସାଇଡ଼୍ରେ ବସିକି ମୁଁ କଥା ହେଉଛି, ତ ଏଇଟା ତ ମୋ ପାଇଁ ବ୍ଲେସ୍ଡ, ବହୁତ ଭଲ ଲାଗେ ମୋତେ। ଇଭେନ୍ ଖାଲି ଆକ୍ଟ୍ରେସ୍ ବୋଲି କଥା ନୁହେଁ, ପ୍ରଡ୍ୟୁସର୍ ହୁଅନ୍ତୁ କି ଡାଇରେକ୍ଟର ହୁଅନ୍ତୁ।
ପ୍ରଡ୍ୟୁସର ଭିତରେ ପ୍ରୀତମ ଭାଇ ତ ବହୁତ ଭଲ ଫ୍ରେଣ୍ଡଲି ପୁରା, ମାନେ ଆପଣଙ୍କ ସହିତ ମୁଁ ଦେଖିଛି।
ହଁ, ପ୍ରୀତମ ସାର୍ ଆକ୍ଚୁଆଲି ମୋ ବହୁତ ଭଲ friend, one of my good friend Pritam sir, because ମୋତେ ବହୁତ ଗାଇଡ଼ କରୁଛନ୍ତି ଷ୍ଟିଲ୍ ଏବେ ଯାଏଁ ବି। ସିଏ ନୂଆ ପ୍ରଡ୍ୟୁସର୍, ଆସିଛନ୍ତି ଇଣ୍ଡଷ୍ଟ୍ରିକୁ, ବଟ୍ ବହୁତ ଭଲ ଭଲ କାମ ବି କଲେଣି। ଏବେ ତାଙ୍କର ଆଉ ଗୋଟେ ଫିଲ୍ମ ବି ଗୁଡୁ ଗ୍ୟାଙ୍ଗଷ୍ଟର ରିଲିଜ୍ ହେବାକୁ ଯାଉଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଶ୍ଚୟ ଦେଖିବେ ତାଙ୍କ ଫିଲ୍ମକୁ। ବହୁତ ହାର୍ଡ଼ ୱାର୍କିଂ ସିଏ, ବହୁତ ଡେଡିକେଟେଡ଼ କାମକୁ ନେଇକିନା। ଇଭେନ୍ ସମସ୍ତଙ୍କୁ, ମୋତେ ବୋଲି ନୁହଁ, ପୁରା ଟୋଟାଲ୍ ଟିମ୍ ମେମ୍ବରକୁ ସେ ବହୁତ ସାରା ଭଲ ପାଇବା ଦିଅନ୍ତି। ଆଣ୍ଡ ମୁଁ ଟିକେ ନଟଖଟ ବଦମାସ, ତାଙ୍କ ଆଖି ସାମ୍ନାରେ ଚୁଲବୁଲି ଝିଅ ବୋଲି ସେ ମୋତେ ଟିକେ ବେଶୀ ପ୍ରପର୍ ଗାଇଡ଼ କରନ୍ତି କି ତୁ ଏମିତି କରିବୁ, ଏଇ କାମ କରିବାର ନାହିଁ।
କିନ୍ତୁ ତମେ କେମିତି ଲାଗୁଛ କହିଲ ଯେ ଆମ ଯୋଉ ଅଛନ୍ତି ବଲିଉଡର ଶ୍ରଦ୍ଧା କପୁର, ତାଙ୍କର ମାଉସୀ ଝିଅ ଭଳିଆ ଦେଖାଯାଉଛ ପୁରା।
ବାପରେ, ଏଇଟା thank you so much, but କ'ଣ କହିବି, ସେ ଏତେ ସାରା ମୋର ତାରିଫ କରୁଛନ୍ତି, ଭାବି ପାରୁନି ମୁଁ ହସିବି ନା କାନ୍ଦିବି ବୋଲି।
ଆଚ୍ଛା ଶୁଭାଙ୍ଗି, ଯେତେବେଳେ ଫିଲ୍ମ ଲାଇନରେ ଏଣ୍ଟ୍ରି କରିଥିଲେ, ମାନେ ଫିଲ୍ମ ସ୍କ୍ରିନରେ ଯେତେବେଳେ ପୁରା ସାରା ଓଡ଼ିଶାରେ ସମସ୍ତେ ଆପଣଙ୍କୁ ଦେଖିଲେ, ଆପଣଙ୍କର ସାଙ୍ଗସାଥିମାନେ ଏବଂ ପରିବାର ପ୍ରତ୍ୟେକ ସଦସ୍ୟମାନେ କେତେ ଖୁସି ହେଇଥିଲେ ତମକୁ ପୁରା ସ୍କ୍ରିନରେ ଦେଖିକି?
ସବୁଠୁ ଫାଷ୍ଟ ତ ମୋ ବାପା ମାମାଙ୍କ ଆଖିରେ ଲୁହ, ପୁରା ଖୁସିରେ ଲୁହ। ମାନେ ନିଜ ଝିଅଙ୍କୁ ଟିଭିରେ ଦେଖିବା ତ ସବୁଠୁ ବେଶୀ ତ ବାପା ମାମା ହିଁ ଖୁସି ହୁଅନ୍ତି। ଆଉ ଫ୍ରେଣ୍ଡ ମାନେ ଥାଆନ୍ତି ତ ସେମାନେ ମସ୍ତି, ମାନେ ସାଙ୍ଗ ଗୋଟେ ହେଇଯାଇଛି ନା, ତୁ ଆକ୍ଟର ହଉ କି ଆକ୍ଟ୍ରେସ୍, ତୁ ସେଇଠି ବାହାରେ ଆମ ପାଖରେ ତୁ ସେଇ ଫ୍ରେଣ୍ଡ ହେଲା। ଆଉ ଗୁପଚୁପ ଖାଇବା, ଆଉ ଇଏ ଟିକେ ତ ଇଜ୍ଜତ ଦେ ଭଲସେ, ରାସ୍ତାରେ କେମିତି କ'ଣ କଥା ହଉଛୁ, ଆଉ କ'ଣ ହେଇଗଲା, ତୁ ସେଇଠି ଗୋଟେ କାମ କରିଦେଲୁ, କ'ଣ ତାଡ଼ି ପକେଇଲୁ ଅଧିକା? ମୁଁ କହିଲି କ'ଣ, ମୁଁ କାମ କରିକି ଆସିଲି, ମୋତେ କେତେ ସାରା ଡିଏମ୍ସ ଆସୁଛି କି ଇଏ ଆସୁଛି, ଫ୍ୟାନ୍ ଫଲୋଇଙ୍ଗସ୍ ନା ଆସୁଥିବ, ଆଉ ତୁ ମୋ ପାଖରେ ସେଇ ସାଙ୍ଗ ହେଲା, ତୋର କିଛି ଆଟିଟ୍ୟୁଡ଼ କି ଇଗୋ ଆମ ପାଖରେ ଚଳିବନି। ତ ଏଇଭଳି ମସ୍ତି ଫ୍ରେଣ୍ଡ ମାନଙ୍କ ସହିତ ଆଉ।
ଶୁଭାଙ୍ଗି, ଶେଷ ପ୍ରଶ୍ନ, ମାନେ ଲାଇଫରେ ଏମ୍ କ'ଣ ରଖିଛନ୍ତି ଆପଣ? ପଢ଼ାପଢ଼ି କରିକି ଭଲ ଚାକିରି କରିବେ ନା ଏଇ ଆକ୍ଟିଂ ଲାଇନରେ ରହିକି ଆଗକୁ ଆପଣ ଯିବେ ପୁରା ଯିବେ?
ଦେଖନ୍ତୁ, ବହୁତ ଜଣ କୁହନ୍ତି କି ସାର୍ଟିଫିକେଟ୍। ମୁଁ ଗୋଟେ ଜିନିଷ କହିବି କି କେବେ କାହାରି ସାର୍ଟିଫିକେଟ୍ କେବେ କାହାର ଲାଇଫ୍ର ସାର୍ଟିଫିକେଟ୍ କ୍ରିଏଟ୍ କରେନି। କୌଣସି ପଢ଼ାର ସାର୍ଟିଫିକେଟ୍ କେବେ କାହାରି ଲାଇଫ୍ର ସାର୍ଟିଫିକେଟ୍କୁ କ୍ରିଏଟ୍ କରେନି କି ଜଜ୍ ବି କରିଦେବନି କି ଏଇ ପିଲା ଯଦି ସ୍କୁଲ ଟାଇମ୍ରେ ଏମିତି ପାଠ ପଢ଼ୁଥିଲା ମାନେ ସେ ଲାଇଫ୍ରେ କିଛି ହେଇପାରିବନି।
ମତେ ତ ମାନେ ଭାବୁଥିଲେ ଯେ ଇଏ ପୁରା ଚୁପଚାପ ପିଲା, ଇଏ କ'ଣ କରିବ। ମାନେ ମୁଁ କାହା ସହିତ ବି କଥା କହେନି, କୋଉ ଝିଅ ପିଲା ହଉ କି ପୁଅ ପିଲା ହଉ କି ଛକ ଉପରେ ଗଲେ ମୁଁ ପୁରା ଡରେ। ଆଉ ଆଜି ରିପୋର୍ଟର ପୁରା ସମସ୍ତ ସାଙ୍ଗେ ପୁରା ଫ୍ରି ଫ୍ରାଙ୍କରେ ପୁରା କମେଡି କରିକି ମୁଁ କଥା
ସେଥିପାଇଁ କୁହେ, never judge a book by its cover ହେଲା। ପାଠ ପଢ଼ାରେ ବି ମୁଁ ବହୁତ ଭଲ ପାଠ, ବଟ୍ ମୁଁ ବେଶୀ ବି କହୁଛି ବହୁତ ଏକ୍ସଟ୍ରିମ୍ ଲେଭେଲରେ ଭଲ, but I am a good student. I am not a best and better student, but I am a good student. At least 80%, 85%, 90% ଯାଏ ବି ଆସେ ମୋର, ତାଠୁ ଅଧିକ ନହେଲେ ବି। ଏବେକା ଟାଇମ୍ରେ କହୁଛି ମୁଁ, ଏବେ ଯେଉଁ ସବୁ ମୋର ଗ୍ରାଜୁଏସନ୍ ହଉ କି +2ର ଟାଇମ୍ ମୁଁ କହୁଛି। ବଟ୍ ମୋ ପାଇଁ ମୋର ଏମ୍ ହେଉଛି to be a successful actress. ମୋତେ ବହୁତ ବଡ଼ ଭଲ ହିରୋଇନ୍ ହେଇକି ବାହାରିବାର ଅଛି। Thank you so much. ତମ ସହିତ ମୋତେ ସାଇବାବାଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ବାପା ମାମା, ତାଙ୍କ ସହିତ ଯେଉଁମାନେ ମୋତେ ଦେଖୁଛନ୍ତି ଦର୍ଶକମାନେ, ତାଙ୍କର ଭଲ ପାଇବା ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିପାରିବି। ତ they are very important for me.
Thank you so much Shubhangi, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ, ଏମିତି ଫିଲ୍ମରେ ଆକ୍ଟିଂ କରି ଚାଲନ୍ତୁ। ଯଦି ସୁଯୋଗ ମିଳିଲା, ଶ୍ରୀରାମ ବାବୁଙ୍କ ସହିତ ଆପଣ ଫିଲ୍ମରେ ହିରୋ ନେବେ।
Sure, definitely. And thank you so much because you are the one, ତମମାନଙ୍କ ପାଇଁ ହିଁ ଆଜି ମୁଁ ପବ୍ଲିକଙ୍କ ସାମ୍ନାରେ ଆସିପାରୁଛି କି ମୋର ନିଜ ଇଚ୍ଛା ହଉ, ଖୁସି ହଉ, ଦୁଃଖ ହଉ, ମୋର ଏକ୍ସପିରିଏନ୍ସ ସେୟାର କରିପାରୁଛି। ତ ତମକୁ ତ ସ୍ପେଶାଲି thank you କହିବି କି ମୋତେ ତାଙ୍କ ସାମ୍ନାକୁ ଆଣିବା ପାଇଁ। Thank you. Jay Jagannath.
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।